ନମସ୍କାର, ମୁଁ ଆଲୋକ, AB plus ଗୋଟ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆମ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଏକ କଟକ ଜିଲ୍ଲାର ନୂତନ ଫାର୍ମ ଭିଜିଟ୍ କରିବାକୁ ଯିବା ଏବଂ ସେ ଫାର୍ମ ନାଁଟି ହେଉଛି ଆମରି ମେଣ୍ଢା ଫାର୍ମ, ସାହୁ ବାବୁ ମେଣ୍ଢା ଫାର୍ମ। ଆମେ ସେ ଫାର୍ମକୁ ଆଜି ଭିଜିଟ୍ କରିବାକୁ ଯିବା। ନମସ୍କାର, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ।
ଆଡ୍ରେସ୍ ଆମ ଘର ତ ହେଉଛି ବଡ଼ମ୍ବା ଭଟ୍ଟାରିକା। ଭଟ୍ଟାରିକା ସସାଙ୍ଗ। ଆଉ କ'ଣ କହିବି?
ଏଇ ଯେଉଁ ଆମରି କ'ଣ କେମିତି ମେଣ୍ଢା ଫାର୍ମ କେମିତି କ'ଣ ଆପଣ ଯୋଗାଯୋଗ କରି କେମିତି
ମେଣ୍ଢା ଫାର୍ମ ଦେଖ, ମେଣ୍ଢା ବିଷୟରେ ମୁଁ ସେମିତି ବିଶେଷ କିଛି ଜାଣିନଥିଲି। ମୁଁ ଯେହେତୁ ଏଠି ଗୋଟେ ଫାର୍ମ କରିଛି, କୁକୁଡ଼ା ଫାର୍ମଟା କରିଛି, ତେଣୁ ମୁଁ ଦେଖିଲି ଲୋକ ରଖିଛି, ଭଲ ମନ୍ଦ କରିଛି।
ଆଜ୍ଞା ଆଜ୍ଞା
ତେଣୁ ଆଉ କିଛି ମେଣ୍ଢା ରଖିଲେ କିଛି ଉପକୃତ ହେବ ବୋଲି ମୁଁ ଆଣିକି ରଖିଲି। 10-30 ପଟ ଆଣିକି ରଖିଛି। ଏବେ ବି 4-6 ପଟ 8 ପଟ ଚରୁଛନ୍ତି, ସେ କଣା କଣି ହେବେ ବୋଲି ଚରୁଛନ୍ତି। ସେମାନେ ସେ ବାହାରେ ଯାଇକି ଚରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆଣିକି ଏବେ ତ ଆମେ ରଖିଛୁ, ଦେଖ ପ୍ରଭୁ ଯାହା କରିବେ, କିନ୍ତୁ କହିହେଉନି। ଆଉ ଏଇଆ ଚାଲିଛି ଆଜ୍ଞା, ଆଉ କ'ଣ।
କେମିତି କ'ଣ ଆଜ୍ଞା, ଏଇ ଯେଉଁ ମେଣ୍ଢା ଫାର୍ମକୁ କେମିତି କ'ଣ ଚୁଜ୍ କଲେ ଆପଣ? ଆଗରୁ କ'ଣ କରୁଥିଲେ?
ଆଗରୁ ମୋର ବ୍ୟବସାୟ ଅଛି, ଅନେକ ବେପାର ଅଛି।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ଫାର୍ମଟା ବି କରାହେଇଛି। ଆମେ ମୋ ଭଣଜା ଜଣେ ଅଛନ୍ତି, ତାଙ୍କୁ ମୁଁ ଆମେ 2 ଜଣ ମିଶିକି ମଧ୍ୟ କରିଛୁ। ତେଣୁ ଯାହା ଏମିତି କିଛି ଜଣା ପଡ଼ିନି, ଯାହା ପ୍ରଭୁ ଦୟାରୁ ଯାହା ହବ।
ତଥାପି କେତେ ମାନେ କେବେ କେତେ ଦିନ ହେଇଗଲାଣି ମେଣ୍ଢା ଫାର୍ମ କରିବାର?
ଆମର 2 ବର୍ଷ ଫାର୍ମ ହେଲାଣି 2 ବର୍ଷ। ମେଣ୍ଢା ବି ଆମେ 4-6 ମାସ ହେଲା ଆଣିଛୁ। ତେଣୁ ମେଣ୍ଢା ବିଷୟରେ ଏଇନୁ ଆମର କିଛି ହେମିତି ଉନ୍ନତିମୂଳକ ହେଇନି କିଛି ହେମିତି। ତେଣୁ ରଖିଛୁ, ଲୋକ କହୁଛନ୍ତି ନିଶ୍ଚୟ ଭାବରେ ମେଣ୍ଢାରେ ହବ। ତେଣୁ ଆମେ ତ କିଛି ଏମିତି ପାଇନୁ, ଫଳାଫଳ ପାଇନୁ। ଯାହା ଆଗକୁ ପ୍ରଭୁ କରିବେ, ଆମେ ଆଉ କ'ଣ ଏମିତି କହିପାରିବୁ?
ତାହେଲେ ଆପଣ ନୂଆ ଷ୍ଟାର୍ଟ କରିଛନ୍ତି?
ନୂଆ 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 ମେଣ୍ଢା ଏବେ ଆମେ ଆଣିଛୁ।
ନାଇଁ, ଏଟା ବି ତ ଭଲ ସଂସ୍ଥା, ଆପଣ ବି ଆଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ତଥାପି 20-25ଟା ରଖିଛନ୍ତି କି ଅଧିକ ରଖିଛନ୍ତି?
ହଁ। ନାଇଁ, 20-25ଟା ଖଣ୍ଡେ ଅଛନ୍ତି।
ନାଇଁ, ମୁଁ ଟିକେ ଦେଖିବାକୁ କମ୍ କମ୍ ଦେଖିବାକୁ।
ଆଉ ଆମର ମେଣ୍ଢା ଆସିବେ, ନାଇଁ, ଆସିବେ ଏବେ। କିଣା ହେଇଛି ମେଣ୍ଢା। 16-17 ପଟ ଆଉ କିଣା ହେଇଛି। ତେଣୁ ଆଣିନୁ, ଆଣିବୁ ଯାଇକି। ଆଉ କ'ଣ, ଯାହା ଆଣିଛୁ ଏଇଟା ବର୍ତ୍ତମାନ ଅଛନ୍ତି, ଆଉ 10-20 ପଟ ଅଛନ୍ତି ଆଉ।
ଆପଣ କେମିତି କ'ଣ ଯୋଉ ଇଏ କୁକୁଡ଼ା ଫାର୍ମଠୁ ମେଣ୍ଢା ଗୁହାଳଟା ଯୋଉ ଆପଣ କରିଛନ୍ତି, କେତେ ଡିଷ୍ଟାନ୍ସରେ କରିଛନ୍ତି କି ପାଖରେ କରିଛନ୍ତି?
ନାଇଁ, ଟିକେ ଅଛି, ଦୂରିଆରେ ଅଛି।
ଦୂରରେ ଅଛନ୍ତି।
ଦୂରିଆରେ ଅଛି।
ଲୋକ କେତେ କ'ଣ ରଖିଛନ୍ତି?
ଆମ ଲୋକ ଅଛନ୍ତି, 3 ଜଣ ଖଣ୍ଡେ ଲୋକ ଅଛନ୍ତି।
ଆଜ୍ଞା, ଆଉ ତାହେଲେ ଆପଣ ଅବିକା ଯିବା ଟିକେ ଫାର୍ମ, ଆମରି ମେଣ୍ଢା ଗୁହାଳଟା ଟିକେ ଦେଖିବା ଚାଲନ୍ତୁ।
ଚାଲୁନାହାନ୍ତି।
ଆଉ କେମିତି କ'ଣ ସିଷ୍ଟମରେ ଆପଣ କୁକୁଡ଼ା ଫାର୍ମ ବି କରିଛନ୍ତି, ସେଇଟା ବି ଟିକେ ଦେଖିଦେବା। ଆପଣ ତ ଏବେ ଚିଆଁ ଛାଡ଼ିଛନ୍ତି ନା ଛାଡ଼ି ନାହାନ୍ତି କ'ଣ?
ଚିଆଁ ଆମର କାଲି ଛଡ଼ା ହବ।
କାଲି ଛଡ଼ା ହବ, ଠିକ୍ ଅଛି। ଆମେ ଆମେ ଏବେ ତା ମ୍ୟାନେଜମେଣ୍ଟଟା ଟିକେ ଦେଖିଦେବା, କେମିତି କ'ଣ କୋଉ ହିସାବରେ ପ୍ରୋସେସିଂରେ କରିଛନ୍ତି।
ତା କାମ ଚାଲିଛି, ସବୁ କାମ ଚାଲିଛି। କାଲି ଛଡ଼ା ହବ। ଦେଖୁନାହାନ୍ତି।
ଚାଲ ଟିକେ ଦେଖିଦେବା କେମିତି କ'ଣ। ଚାଲନ୍ତୁ।
ଆଉ ଦେଖନ୍ତୁ, ଦେଖନ୍ତୁ।
ଚାଲନ୍ତୁ।
ଦେଖିବାକୁ ଦେଖନ୍ତୁ।
ଦେଖନ୍ତୁ, ଆମର ସାହୁ ବାବୁଙ୍କର ମେଣ୍ଢା ଗୁହାଳ କରିଛନ୍ତି, ବଢ଼ିଆ ବି କରିଛନ୍ତି। ଆଜବେଷ୍ଟର ଦେଖନ୍ତୁ, ଉପର ସିଲିଂ ବି ଆଜବେଷ୍ଟର କରିଛନ୍ତି, ପ୍ଲାଷ୍ଟର ଘର ବି କରିଛନ୍ତି, କିଛି ଅସୁବିଧା ନାହିଁ। ଆମର ଥଣ୍ଡା ପାଇଁ ମେଣ୍ଢାକୁ ପୁରା ସେଫ୍ଟି ଭାବରେ କରିଛନ୍ତି। ଅବିକା ତାଙ୍କରି 20-25ଟି ମେଣ୍ଢା ଅଛନ୍ତି। ଆଗକୁ ସେ ବଢ଼େଇବେ କହୁଛନ୍ତି ମେଣ୍ଢା ଫାର୍ମ, ସେ ଆହୁରି ଘର କରିବେ। ଆଉ ଆମର ତ ଇଏ ଭଲ ସେଫ୍ଟି ଭାବରେ କରିଛନ୍ତି। ଦେଖନ୍ତୁ, କବାଟ ଆମର କାଠର ଲାଗିଛି, ବଲ୍ ବି ଲାଗିଛି, ଶୀତ ପାଇଁ ଭଲ ସେଫ୍ଟି ପୁରା ଅଛି। ତଳ ବି କଂକ୍ରିଟ, ଆମର ତଳ ଦେଖନ୍ତୁ କଂକ୍ରିଟ ବି ହେଇଛି, ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ହଉ ଚାଲ ସାହୁ ବାବୁ, ଆଜବେଷ୍ଟ ଫାଜବେଷ୍ଟ ଇଏ ବି ହେଇଛି, ଷ୍ଟାଫ୍ ରୁମ୍ ଆରାମରେ ବି ରହିକି କାମ କରୁଛନ୍ତି। ତାଙ୍କର କହିଲେ 2-3ଟା ଷ୍ଟାଫ୍ ରହୁଛନ୍ତି ଏଠି, ଆରାମରେ ପୁରା ରହୁଥିବେ, ରାତି ଦିନ 24 ଘଣ୍ଟା ଏଠି ରହୁଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା ଆମରି ଦିନ ବେଳର ଗୁହାଳ ଦେଖିବା। ସାହୁ ବାବୁଙ୍କୁ ପଚାରିବା କ'ଣ କେମିତି ଇଏ ହେଇଛି। ସାହୁ ବାବୁ, ଏଇ ଯେଉଁ ଆମରି ଏଇ ଗୋଟଟା କ'ଣ ପାଇଁ କରାହେଇଛି?
ଏଇଟା ମେଣ୍ଢି ରାତିରେ ବନ୍ଧାସୁଧି ଗୁହାଳ କରାହେଇଛି। ତେଣୁ ଦିନ ବେଳେ ଏଠି ରଖାଯାଉଛି ଆଉ ଗୋଟାରେ ଆଉ।
ତ ବଢ଼ିଆ ହେଇଛି। ଏମିତି ମୁଁ ବି ଦେଖିନଥିଲି ଦେଶୀ ଫାର୍ମ, ଏତେ ଦେଶୀ ଫାର୍ମ ବି ମୁଁ ଦେଖିନଥିଲି। ସବୁ ତ ଟେକ୍ନୋଲୋଜିରେ କରିଛନ୍ତି। ଟେକ୍ନୋଲୋଜିଠୁ ଦେଶୀ ଫାର୍ମ ହିଁ ମୋତେ ବହୁତ ଭଲ ଲାଗେ। ଇଏ ଏଇଟା ତ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ମେଣ୍ଢି ଆମର ଏଠି ଫ୍ରିରେ ବି ବୁଲି ପାରିବେ।
ହଁ, ଫ୍ରିରେ।
ତାପରେ ଏ ଯୋଉ କ'ଣ
ଯୋଉ 30 ପଟ ମେଣ୍ଢି ଆମେ ରଖିଛୁ, ସେ ମଧ୍ୟ ଫ୍ରିରେ ବୁଲୁଛନ୍ତି।
ଆଜ୍ଞା ଆଜ୍ଞା
ଆହୁରି ଆମର ମେଣ୍ଢି ଆସିବେ। ଆସିଲା ପରେ ଆମେ କଣ କରିବୁ, ଏଇଟା କରି ବଢେଇ ଦେବୁ। ବଢେଇକି ତାକୁ ଯେମିତି 50-100 ପଟ ରହିଲା ଭଳିଆ ତାକୁ କରିବୁ ଆଉ କଣ।
ଆଜ୍ଞା, ଆଜ୍ଞା। ଇଏ ତ ଆମର ଏଇ ଯୋଉ 20-30 ପଟ ଯୋଉ ମେଣ୍ଢି ରଖୁଛନ୍ତି, ଯେ କି ଏଇଠି ତ ଜାଗା ତାଙ୍କୁ ହଉନଥିବ?
ହଁ, ହଉଛି। ଏ 20 ପଟ 30 ପଟ ମେଣ୍ଢିକି ସେ ଜାଗା।
ହଉଛି। ତାପରେ ଆପଣ ବି ଯୋଉ ମେଣ୍ଢି ଗୁହାଳ ବି କରିଛନ୍ତି, ଭଲ ଶୀତ ଦିନ ପାଇଁ ଭଲ ପ୍ଲାଷ୍ଟର
ଆମେ ଆଜବେଷ୍ଟ ପକେଇକି ଘର ଫର ଲଗେଇ ଦେଇଛୁ ଆଉ ସବୁ ଆଉ।
ମେଡିସିନ ବାବଦରେ କ'ଣ କେମିତି ଡକ୍ଟରକୁ ରଖିଛନ୍ତି ନା ନାହିଁ?
ନାଇଁ, ମେଡ଼ିସିନ ଡକ୍ଟର ଯେଉଁଦିନ ରଖିଛୁ, ତା ପାଇଁ ଡକ୍ଟର ଆମର ଆମେ କହିଦେଇଛୁ। ସେ ତାଙ୍କର ବାରି ଅନୁଯାୟୀ ଆସିକି ଆମ ଚେକଅପ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ଚେକଅପ୍ କଲା ପରେ ସେ ଯୋଉ ଔଷଧ ପତ୍ର ଦେବା କଥା ସେ ଦେଇକି ଯାଉଛନ୍ତି। ଗଲା ପରେ ଆମେ ତାକୁ ସେ ଯୋଉ
ଏଇ ଯୋଉ ଆମର ଏଇ ଯୋଉ ଟୀକା ଭ୍ୟାକ୍ସିନ ବାବଦରେ ଯୋଉ ସବୁ ଅଛି, ବର୍ଷକୁ ତିନିଟା ଭ୍ୟାକ୍ସିନ, ସେ ଭ୍ୟାକ୍ସିନଟା କ'ଣ ଆପଣ ପ୍ରୟୋଗ କରିଛନ୍ତି ନା ନାହିଁ?
ନାଇଁ, ପ୍ରୟୋଗ କରିନୁ। ଯଦି ସେ ଡକ୍ଟର ଯୋଉ ଆସୁଛନ୍ତି, ସେ ଆମେ ପଚାରୁଛୁ ଆଜ୍ଞା, କେମିତି କ'ଣ ଲାଗିବ, କ'ଣ କେମିତି ହବ? ନା, ତମେ ସେଇଟା ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ଦରକାର ଆମେ ତମକୁ ବୁଝେଇ କହିକି ଦେଇକି ଯିବୁ। ବର୍ତ୍ତମାନ ତ ମେଣ୍ଢି ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ତେଣୁ ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା, ଆଉ ଠିକ୍ ଅଛି। ତ ମେଡ଼ିସିନ ବାବଦରେ ତ ଆମେ ଦେଖିଲେ, ପଚାରିଲେ ସାହୁ ବାବୁଙ୍କୁ, ମେଡ଼ିସିନ ବାବଦରେ ତାଙ୍କର ତ ଠିକ୍ ଠାକ୍ ଚାଲିଛି ଏବେ ଡକ୍ଟର। ବାହାରକୁ ଯିବା ଆସନ୍ତୁ। ଆମର ଏଇ ଯେଉଁ ଆପଣ ମେଣ୍ଢି ଫାର୍ମ କରିଛନ୍ତି, ଆପଣ କେତେ କ'ଣ ମାନେ ବଢ଼େଇବା ପାଇଁ କେତେ କ'ଣ ରେଞ୍ଜରେ ନେବା ପାଇଁ ଆପଣ ମନସ୍ଥ ମନରେ ଭିତରେ ରଖିଛନ୍ତି?
ଏମିତି କିଛି ନାହିଁ, ଶୁଣ। ଯଦି ଠାକୁରଙ୍କ ଦୟାରୁ ଉନ୍ନତି ହେଲା, ଆମେ ମେଣ୍ଢି ମନସ୍ଥ କରିଛୁ 200 ବି ରଖିପାରିବୁ। ତା ବି ପିଲା ବି ପିଲା ଅଛନ୍ତି, ପିଲା ରହିବେ, କିଛି ଅସୁବିଧା ନାହିଁ।
ଅଛନ୍ତି।
ଯେହେତୁ ଫାର୍ମ ସେଟା ବି ଆମର 30 ଫୁଟ 300 ଫୁଟ ହେଉଛି କୁକୁଡ଼ା ଫାର୍ମଟା। ତେଣୁ ପିଲା ବି ଅଛନ୍ତି। ୟା ପାଇଁ ଆଉ ପିଲା ବି 2ଟା ପିଲା ମେଣ୍ଢି ପାଇଁ ରଖାଯିବ। ତେଣୁ ମେଣ୍ଢି କିଣା ହେଇକି ଯେଉଁ ମେଣ୍ଢି ଅଛନ୍ତି, ସେ ଆସିନାହାନ୍ତି, ଆସିବେ। ଆସିଲା ପରେ କେମିତି କ'ଣ ହେଉଛି ନ ହେଉଛି ତା ବ୍ୟବସ୍ଥା କରାହେବ। ବ୍ୟବସ୍ଥା କରାହେଲେ ଏଇ ନିକଟରେ ଆମେ ସବୁ ଜିନିଷଟା କରି ରଖିବୁ ଆଉ ମେଣ୍ଢି ଯାହା ରହିବା କଥା ରହିବେ ଆଉ।
ଠିକ୍ ଅଛି, ଠିକ୍ ଅଛି। ସାହୁ ବାବୁ, ଚାଲନ୍ତୁ ଆପଣଙ୍କର କୁକୁଡ଼ା ଫାର୍ମ ବିଷୟରେ ଟିକେ ଦେଖିବା କେମିତି କ'ଣ ହେଇଛି, କୋଉ ପ୍ରୋସେସରେ।
ଚାଲୁନାହାନ୍ତି।
ଆପଣ ଏଇଠି ସାହୁ ବାବୁ କ'ଣ ଆପଣ ଉକୁଟିଆ କରିଛନ୍ତି ନା ଆପଣ ପାର୍ଟନର ହିସାବରେ କ'ଣ କେମିତି ସିଷ୍ଟମ?
ନାଇଁ, ନାଇଁ। ନାଇଁ, ଆମେ 2 ଜଣ କରୁଛୁ। ଭଣଜା ତାଙ୍କର ଖଲିଢିପି।
ଆଜ୍ଞା ଆଜ୍ଞା
ଆଉ ଇଏ ଆମର କ୍ଷେତ୍ରବାସୀ ବିଶଳ। ଆଉ ସିଏ ସବୁ କିଛି ବୁଝୁଛନ୍ତି, ମୁଁ ହେଲେ କିଛି ବୁଝାବୁଝି କରୁନି। ସିଏ ସବୁ ବୁଝୁଛନ୍ତି ତାଙ୍କର ସବୁ ଲୋକ ବାକ ଭଲ ମନ୍ଦ ଆଉ କେମିତି ଆସିବ, କ'ଣ ହବ, କେମିତି ମେଡ଼ିସିନ କୋଉଠି ଆସିବ କି ସେ ଆମର ଗୁଣ୍ଡଟା ଆସୁଛି, ଅଗାଡ଼ି ଆସୁଛି, ସିଏ ସବୁ ତାଙ୍କର ଦାୟିତ୍ୱ ନେଇ ବୁଝୁଛନ୍ତି।
ଆଜ୍ଞା, ଆଜ୍ଞା।
ମୁଁ ଖାଲି ବାଇଚାନ୍ସ କେତେବେଳେ କେମିତି ଆସେ। କିନ୍ତୁ ସିଏ ବହୁତ ଭଲ ପିଲା ସେ।
କିନ୍ତୁ ଆମର ତ
ହଁ, ବହୁତ ଭଲ ପିଲା।
କ୍ଷେତ୍ରବାସୀ ବାବୁଙ୍କ ସାଥିରେ ବି ଆମେ ଭେଟ କରିବା।
ହଁ, ଭେଟ ହେବେ ଆପଣ।
ଆଉ
ଆପଣ ଉପରକୁ ଆସନ୍ତୁ। ସିଏ ଆସିଥିବେ। ସିଏ ବି ତମକୁ କିଛି କହିବେ ଆଉ।
ଆଜ୍ଞା ଆଜ୍ଞା ଠିକ୍ ଅଛି,
କିଛି କଥା ନାହିଁ। ସେ କିଛି କହିବେ ଆଉ।
ଆଜ୍ଞା, ଏଇ ଯେ ଫାର୍ମ ଆପଣଙ୍କର କ'ଣ ପୁରା ଖାଲି ଅଛି? ଆପଣ କେବେ କ'ଣ ଉଠେଇଥିଲେ?
ଆମର ଉଠିଲାଣି, ଆଜିକି 8 ଦିନ ହବ ଉଠିଗଲାଣି। ତେଣୁ ଏ କାମ ବର୍ତ୍ତମାନ ଚାଲିଛି ଆମର। ଆଜି ରାତି ଚିଆଁ ପଡ଼ିବେ।
ଆଜ୍ଞା, ଏ କ'ଣ ଏମିତି କ'ଣ ସାହୁ ବାବୁ, ଏଇ ଟିଣ କ'ଣ କୋଉ ହିସାବରେ?
ଏଇଟା ହଉଛି ବୋର୍ଡିଂ ପାଇଁ। ଏଇଟା ବୋର୍ଡିଂ।
ବୋର୍ଡିଂ।
ଏଇଟା ଅଛି, ଏଇଟା ଦିଆଗଲା। ୟା ପରେ କଣ୍ଠା ପଡ଼ିବ।
ପଡ଼ିବ।
କଣ୍ଠା ପଡ଼ିଲା ପରେ ପେପର ଦିଆଯିବ। ପେପର ପରେ ଆମର ସବୁ ସିଷ୍ଟମ ଅଛି। ୟାଙ୍କ ପାଇଁ ସବୁ ସିଷ୍ଟମ କରାହେଇଛି। ଛୋଟ ଥାଳିଆ କରାହେଇଛି। ଆଉ ଇଏ ଯୋଉ ବାକ୍ସ ଯୋଉ ଖାଉଛନ୍ତି କୁକୁଡ଼ା, ସେ ସବୁ ଲାଗିବ, ସବୁ ନିୟମ ଭଳି ଲାଗିବ। ଆପଣ ଆସିଲେ ପୁରା ଦେଖିପାରିବେ, ସବୁ କିଛି ଅସୁବିଧା ନାହିଁ। ଆମର ଆହୁରି ଅନେକ ଜିନିଷ ଅଛି ଲାଗିବା ପାଇଁ। ଧର ଏଠି ରହିଛି, ଯୋଉ ଦେଖୁଛନ୍ତି ଆପଣ, ଯୋଉ ବାକ୍ସ ଦେଖୁଛନ୍ତି, ସେ ଥୁଆ ହବ ସେଠି। ଏକ ଯୋଉ ଦେଖୁଛନ୍ତି ଯୋଉ ଜିନିଷ, ସେ ବି ଥୁଆ ହବ। ଏଟା ଅନେକ ଜିନିଷ ଆହୁରି ଅଛି ଆଉ।
ଏ ଯୋଉ ସାହୁ ବାବୁ, ଆପଣ ଏଇ ଯୋଉ ପାଲଟା କ'ଣ ଦିନ ବେଳେ ଏଟା ଖୋଲୁଛନ୍ତି?
ପାଲ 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 ଦିନ ନାହିଁ, ରାତି ନାହିଁ, ସେମିତି କିଛି ନାହିଁ।
ନା କଣ କେମିତି system?
କୁକୁଡ଼ାଙ୍କର ଇଏ ନେଇକିରି ଆମେ ପରିସ୍ଥିତି ନେଇକି ଆମେ ପାଲ ଟେକି ପାରୁ, ପାଲ ପକେଇ ପାରୁ।
ଆଜ୍ଞା, ଆଉ ଇଏ ଆମର ଏଇ ଯୋଉ ଜିନିଷ ସାହୁ ବାବୁ, ଏଇ ଯୋଉ ଆପଣ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେ କି ଆପଣ ଏମିତି ଟେଣ୍ଟ ଭିଡ଼ିଛନ୍ତି, ମାନେ ବାହାଘର ଯେମିତି।
ଏଇଟା ହଉଛି କଣ, କମ୍ପାନୀର ଯେତେବେଳେ ଯୋଉ ରୁଲ ଅଛି, ଆମେ ତାକୁ ମାନିବୁ।
ରୁଲ
ବର୍ତ୍ତମାନ କଣ, ବର୍ତ୍ତମାନ ଶୀତ ଦିନ। ଶୀତ ଦିନକୁ କୁକୁଡ଼ା ଥଣ୍ଡା ହବ। ଥଣ୍ଡା ହେଲା ପରେ କୁକୁଡ଼ା ବେଶୀ ମୋର୍ଟାଲିଟି ହବ। ତେଣୁ ସେଥିପାଇଁ କମ୍ପାନୀର ଯାହା ଯୋଉ ନିୟମଟା, ସେ ନିୟମ ଆମେ ମାନିବାକୁ ପଡୁଛି। ବର୍ତ୍ତମାନ ଏଇଟା ଟେଣ୍ଟ କରାହେଇଛି। ଟେଣ୍ଟ ପରେ ଆପଣ କୁକୁଡ଼ା ଆସିବେ, ଦେଖିବେ। ସବୁ ଜିନିଷ ଯାହା ଯାହା ମାନେ କୁକୁଡ଼ା ପାଇଁ ଗରମ କେମିତି ହବ, ଛୁଆଙ୍କ ପାଇଁ କେମିତି କୋଉ ସିଷ୍ଟମ ରଖାଯିବ, ସବୁ ଆପଣ ପରେ ଆସିକି ଦେଖିବେ। ଆମର ସବୁ ସରିଗଲା ପରେ ଆମେ ମାନେ କୁକୁଡ଼ାଙ୍କର ସୁରକ୍ଷିତ ପାଇଁ ଜିନିଷଟା କରାଯାଉଛି ଆଉ କୁକୁଡ଼ା କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଏଇଟା କରାଯାଉଛି ଆଉ।
ହଉଛି ଆଜ୍ଞା, ଠିକ ଅଛି ଆଜ୍ଞା। ଏଇ ଯୋଉ ଆମର ଏଇଟା କେତେ କଣ ଫୁଟ, କେତେ ଚଉଡ଼ା, କେତେ ଲମ୍ବା ଅଛି?
ଆମର ଏଇଟା ଅଛି 30 ଫୁଟ ହଉଛି ଚଉଡ଼ା। ଲମ୍ବା ମଧ୍ୟ ଆମର ଅଛି 300 ଫୁଟ ଲମ୍ବା ଅଛି। କିନ୍ତୁ ଏଥିରେ ପାଖାପାଖି 6500 ଚିଆଁ ପଇଲା ଭଳିଆ ଅଛି, କିନ୍ତୁ ଆମେ 5000 ପକଉଛୁ ଆଉ।
କୁକୁଡ଼ା ରହିପାରିବେ। ପକଉଛନ୍ତି।
5000 ପକଉଛୁ ଆଉ।
ତାପରେ ଆଉ ଗୋଟେ ସାହୁ ବାବୁ, ଆମର
ଯେତେ ଫ୍ରି ରହିବେ ସେତେ ଟିକେ ଇମ୍ପ୍ରୁଭ ହବ।
ଆଜ୍ଞା ଆଜ୍ଞା ତାପରେ ସାହୁ ବାବା, ମୁଁ ଇଏ ଏତିକି ମୁଁ ଦେଖିଲି ଟେଣ୍ଟ ଟଣା ହେଇଛି, ଏଇଟା କ'ଣ ଚିଆଁ ଏତକ ଛଡ଼ା ହେଇସାରିଲା ପରେ, ବଡ଼ ହେଲା ପରେ ପୁଣି ଟଣା?
ସେଟା ଆଉ। ଆମର ଏଇତକ ବୋରିଂ ହବ ଆଜ୍ଞା। ଆମେ ଏଇତକ ବୋରିଂ କରିବୁ।
କରିକି ତାପରେ
ଏଇ ୟା ଭିତରେ ପାଖାପାଖି 5 ଦିନ ଖଣ୍ଡେ ଏଇ ବୋର୍ଡିଂରେ ରହିବେ। ତାପରେ ୟାକୁ ପାର୍ଟିସନ କରାଯିବ। ପାର୍ଟିସନକୁ ସବୁ ଭାଗ ଭାଗ କରିକି ତାକୁ ରଖାଯିବ। ରଖାଗଲା ପରେ ସେ ପୁଣି ପାର୍ଟିସନ ହବ। ମାନେ ଆଗକୁ ଆପଣ ଯୋଉ ଦେଖୁଛନ୍ତି, ଆଗକୁ ଯେତେ ଯୋଉ ଜାଗାଟା ରହୁଛି, ଇଏ ଯେତିକି ବଢି ଚାଲିବେ, ଆମେ ସେତିକି ପାର୍ଟିସନ ଜାଗାରେ ପାର୍ଟିସନ ଆମେ ବଢେଇ ଚାଲିବୁ।
ଆଜ୍ଞା, ଏଇ ଯୋଉ ଜିନିଷ ସାହୁ ବାବୁ, ଏଇଟା କ'ଣ ଆମର ବଲ୍ ଫିଟିଂ ନା କ'ଣ? ନାଇଁ, କ'ଣ?
ଏଇଟା ହଉଛି ଡ୍ରିଙ୍କର, ଏଇଟା ହଉଛି ଅଟୋମେଟିକ ଡ୍ରିଙ୍କର। ଏଟାରେ ପାଣି ଆପଣ ଦେଖୁଛନ୍ତି, ଯୋଉ ପାଇପ୍ ଲାଗିଛି, ସେଇ ପାଇପରେ ଦେଖୁଛନ୍ତି, ଏଇ ବର୍ତ୍ତମାନ ଯୋଉ କନେକ୍ସନ ଦିଆହେଇଛି, ଏଇଟା ଅଟୋମେଟିକ ପାଣି ଆସିବ।
ଆଜ୍ଞା, ଆଜ୍ଞା।
ଯେତିକି ପାଣି କୁକୁଡ଼ାଙ୍କର ବ୍ୟବହାର କରିବା କଥା ସେ କରିବେ। ବାକି ପାଣି ସେମିତି ଏଥିରେ ରହିବ। କିଛି ପାଣି ତଳକୁ କୁଆଡ଼େ ଯିବାର ନାହିଁ। କିଛି ଅସୁବିଧା ନାହିଁ।
କିନ୍ତୁ ନଷ୍ଟ ହବାର ନାହିଁ ଏ ଜିନିଷଟା।
ହଁ, କୌଣସି ହବନି।
ତାପରେ ଏଇ ଯୋଉ ଜିନିଷଟା ଆପଣଙ୍କର, ଏଇଟା କ'ଣ ଦାନା ଦିଆହଉଛି?
ଏଇଟା ହଉଛି ଫିଡର।
ଫିଡର।
ଏଟା ଦାନା ରହିବ। ଯୋଉ ମାନେ ଯେତିକି ରହିବା ଦରକାର କୁକୁଡ଼ା ଯେତିକି ବଢିବେ, ସେଇ ଅନୁଯାୟୀ ଏ ଟେକା ହବ, ଖସିବ, ଉଠିବ। ଏ କାମ ଏଇଆ ଆଉ। ତାପରେ ମୁଁ ଆପଣଙ୍କୁ ଏମିତି ୟା ବିଷୟରେ ବେଶୀ ବୁଝେଇ ପାରିବିନି, କାହିଁକି ଆମର ପିଲା ଅଛନ୍ତି। ତାଙ୍କୁ ପଚାରିଲେ ସେ ଯାହା କହିବେ। ଯଦି ପଚାରିବେ ତାଙ୍କୁ, ସେ କଣ କହିବେ କହିବେ।
ଆଜ୍ଞା, ଏଇ ଯୋଉ ଆମର ଟାଙ୍କି ଲାଗିଛି, ଏଇଟା କ'ଣ ମେନ୍ ପାଣି ଟାଙ୍କି ନା ମେଡିସିନ ଟାଙ୍କି?
ନା, ଏଇଟା ଆଜ୍ଞା ହଉଛି ପାଣି ଟାଙ୍କି। ଇଏ ହଉଛି, ଏଇଟା ହଉଛି ଆମର ମେନ୍ ଟାଙ୍କିଟା। ଏଇ ଟାଙ୍କିରୁ ଆମର ପାଣିଟା ସପ୍ଲାଏ ହଉଛି କୋଉଠିକି? ପୁରା ୟା ଭିତରେ ଆମର ଭିତରେ ଅଛି ମେଡିସିନ ଟାଙ୍କି।
ଫାର୍ମ ପୁରା total।
ଏ ଟାଙ୍କିରୁ ମେଡିସିନ ଟାଙ୍କି ଯିବ। ଏ ଟାଙ୍କିରୁ ଆମେ ସିଷ୍ଟମ ଦେଇଛୁ କଣ, ପୁରା ଡାଇରେକ୍ଟ ସେ ପାଖକୁ ବୋଲି ଦିଆହେଇଛି ପାଇପ୍ ଦ୍ୱାରା। ଯୋଉ ପାଣିଟା ଆପଣ ଭିତରେ ଦେଖିଲେ, ଯୋଉ ସିଷ୍ଟମଟା, ଏଇ ପାଣିଟା ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ 300 ଫୁଟ ପର୍ଯ୍ୟନ୍ତ ବି କାମ କରୁଛି। ଆମର ସେ ପାଖେ ଟାଙ୍କି ଅଛି, ହେମୁଣ୍ଡରେ ଟାଙ୍କି ଅଛି। ଆମେ ମଝିରେ ମଝିରେ ଟ୍ୟାପ୍ ଦେଇଛୁ। ତିନି ଚାରିଟା ଟ୍ୟାପ୍ ଦେଇଛୁ।
ଟ୍ୟାପ୍ ତ ଆମେ ଦେଖିଲେ ଏଠି।
ଟ୍ୟାପ୍ ଦେଇଛୁ। କିନ୍ତୁ ଆମେ ସିଷ୍ଟମ କରିଦେଇଛୁ, କୌଣସି ଅସୁବିଧା ନହେଲା ଭଳିଆ ସିଷ୍ଟମ କରିଛୁ।
ନାଇଁ ଆଜ୍ଞା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ହଉ ଆଜ୍ଞା।
ଆଜ୍ଞା, ସାହୁ ବାବୁଙ୍କର ମେଣ୍ଢା ଫାର୍ମ ଏବଂ କୁକୁଡ଼ା ଫାର୍ମ ବିଷୟରେ ଦେଖିଲେ। ତାପରେ କୁକୁଡ଼ା ଫାର୍ମରେ ତ ଚିଆଁ ଆମର ଏ କୁକୁଡ଼ା ଛାଡ଼ି ନାହାନ୍ତି, ସେ ବାବଦରେ ଆମେ ତାଙ୍କୁ ପାର୍ଟ 1, ଏଇଟା ପାର୍ଟ 1 ଭିଡ଼ିଓ, ତାକୁ ଆମେ ଦେଖିଲେ ଯେ କି କେଉଁ ବାବଦରେ କ'ଣ ଶୀତ ଦିନରେ କେମିତି କୁକୁଡ଼ାମାନଙ୍କୁ ପାଳନ କରୁଛନ୍ତି ଏବଂ କେଉଁ କିସମର ସବୁ ଜିନିଷ ତାଙ୍କର ରଖିଛନ୍ତି ଯେ କୁକୁଡ଼ା ପାଳନ କରିବା ପାଇଁ, ସେ ବିଷୟରେ ଆମେ ଦେଖିଲେ। ଏବଂ ମେଣ୍ଢା ତ ବହୁତ ଭଲରେ ବି କରିଛନ୍ତି, ସେ ବାବଦରେ ଆମେ ଦେଖିଲେ। ଏବେ ଆପଣଙ୍କୁ ତ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ଘଣ୍ଟି ବଟନଟାକୁ ଦବେଇ ଦେବେ, ଦୟାକରି ଦବେଇ ଦେବେ। ରହୁଛି, ନମସ୍କାର।